ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ହରମୋନ୍ ବାଲାନ୍ସ ସହ ରାଗ କମ୍ କରିବ ଏହିସବୁ ଖାଦ୍ୟ, ଜାଣନ୍ତୁ କ'ଣ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ବେଳେବେଳେ କିଛି ଖରାପ କଥାରେ ରାଗ ଆସିବା ତାହା ସ୍ୱାଭାବିକ, କିନ୍ତୁ ଯଦି ସବୁ କଥାରେ ଏବଂ ପ୍ରାୟ ସବୁ ସମୟରେ ରାଗ ଆସେ, ତାହା ବିପଦପୂର୍ଣ୍ଣ। ଏହାର ଅର୍ଥ ହେଉଛି ମସ୍ତିଷ୍କରେ ହରମୋନର ସ୍ତର ହ୍ରାସ ପାଇଛି ବା ହରମୋନ ସନ୍ତୁଳିତ ନାହିଁ। ତେବେ ରାଗକୁ ଆୟତ୍ତ କରିବା ପାଇଁ ଆପଣ ଯୋଗ ଓ ପ୍ରାଣାୟାମ କରିପାରିବେ। ଏହା ସହ କିଛି ଖାଦ୍ୟ ପଦାର୍ଥ ଅଛି, ଯାହାକୁ ନିୟମିତ ସେବନ କରିବା ଦ୍ୱାରା ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ଆସିଥାଏ। ତେଣୁ ଯଦି ଆପଣ ଅତ୍ୟଧିକ କ୍ରୋଧିତ ହେଉଛନ୍ତି, ତେବେ ଆପଣ ଏହି ଖାଦ୍ୟ ଖାଇବା ଉଚିତ। ଏହି ଖାଦ୍ୟଗୁଡ଼ିକ ମନୋବଳକୁ ସ୍ଥିର କରିଥାଏ ଏବଂ ଆପଣଙ୍କୁ ସୁସ୍ଥ ମାନସିକତାର ଅନୁଭବ ଦେଇଥାଏ। ଦହି। ଦହି ଖାଇବା ଦ୍ୱାରା ମନୋବଳ ସତେଜ ରହିଥାଏ ଏବଂ ଏହା ରାଗକୁ କମ୍ କରିବାରେ ସାହାଯ୍ୟ କରେ। କଦଳୀ। ସକାଳେ କଦଳୀ ଖାଇବା ଦ୍ୱାରା ମଧ୍ୟ ମନୋବଳ ସୁସ୍ଥ ଓ ସତେଜ ରହିଥାଏ। ଏଥିରେ ଟ୍ରାଇପ୍ଟୋଫାନ୍ ଭରପୁର ମାତ୍ରାରେ ଥାଏ। ଏହି ଟ୍ରାଇପ୍ଟୋଫାନ୍ ମସ୍ତିଷ୍କରେ ସେରୋଟୋନିନ୍ ନାମକ ଖୁସି ହରମୋନ ଉତ୍ପନ୍ନ କରିବାରେ ସାହାଯ୍ୟ କରେ। ପିନଟ୍ ବଟର। ବାଦାମ ମଞ୍ଜି ଏବଂ ଭେଜିଟେବୁଲ ଅଏଲରେ ପ୍ରସ୍ତୁତ ଏହି ବଟର ରାଗ ନିୟନ୍ତ୍ରିତ କରିଥାଏ। କଫି। କଫି ଆଣ୍ଟି ଡିପ୍ରେସନ ଭଳି କାମ କରିଥାଏ। ଏହାକୁ ସେବନ କରିବା ଦ୍ୱାରା ଷ୍ଟ୍ରେସ୍ କମ୍ ହୋଇଥାଏ ଏବଂ ରାଗ ନିୟନ୍ତ୍ରଣରେ ରହିଥାଏ। ଡାର୍କ ଚକୋଲେଟ୍। ଯେତେବେଳେ ଆପଣଙ୍କୁ ପ୍ରବଳ ରାଗ ଆସୁଛି, ଖଣ୍ଡେ ଡାର୍କ ଚକୋଲେଟ୍ ଖାଇ ଦିଅନ୍ତୁ। ଏହାଦ୍ୱାରା ମୁଡ୍ ଠିକ୍ ହେବା ସହ ରାଗ ମଧ୍ୟ କମିଯାଏ। ଅଖରୋଟ। ଓମେଗା ଫ୍ୟାଟି ଏସିଡ୍ ଓ ମ୍ୟାଗ୍ନେସିୟମରେ ଭରପୁର ଥିବା ଅଖରୋଟ ଷ୍ଟ୍ରେସ୍ କମ୍ କରିଥାଏ। ଏହା ସହ ରାଗ ଉପରେ କଣ୍ଟ୍ରୋଲ ଆଣିବାରେ ସାହାଯ୍ୟ କରେ।